ଆସୁଛି ଆଉ ଏକ ସାମୁଦ୍ରିକ ଝଡ଼ ମିଗଜୋମ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବାତ୍ୟା ରୂପରେ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଶେଷଜ୍ଞମାନେ ଏହି ବାତ୍ୟାକୁ ମିଗଜୋମ୍ ନାଁରେ ନାମିତ କରିଛନ୍ତି। ଏହି ବାତ୍ୟା ସିଧାସଳଖ ଓଡ଼ିଶା ଉପରକୁ ଆସୁନଥିଲେ ମଧ୍ୟ ଏହାର ପ୍ରଭାବ ଏବେଠାରୁ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ ଅସ୍ତରଙ୍ଗ, କାକଟପୁର, କୋଣାର୍କ ବିଭିନ୍ନ ଉପକୂଳ ଅଞ୍ଚଳରେ ପାଗ ମେଘୁଆ ସାଙ୍ଗକୁ ପବନର ବେଗ ଦେଖିବାକୁ ମିଳିଲାଣି, ଯାହାକୁ ନେଇ ଚାଷୀମାନେ ଆତଙ୍କିତ ହେବା ସହିତ ପାଗର ପରିବର୍ତ୍ତନକୁ ଦେଖି ପାଚିଲା ଧାନକୁ କିଭଳି ଅମଳ କରିବେ ସେଥିପାଇଁ ତତ୍ପର ହୋଇପଡ଼ିଛନ୍ତି। ଅସ୍ତରଙ୍ଗ, କାକଟପୁର ଅଞ୍ଚଳରେ ମେଘ ଭୟରେ ଚାଷୀ ଭାଇମାନେ ନିଜ କ୍ଷେତରୁ ଧାନ ଖଳାବାରିକୁ ବୋହି ଆଣୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ଏଠୁ କୋଲା କୋଲା ପାଗ, ଆଜି ପବନ ବାହାରିଲାଣି। ତେଣୁକରି ତରେ ପରେ ହଳା ମଜୁରିଆ ପତ୍ର ଲଗେଇ ବାନ୍ଧୁଛୁ। ତେଣୁ ତାକୁ କେମିତି ଖଳାରେ ଥୋଇବୁ, ସୁବିଧାରେ ତାକୁ ରଖିବୁ, ଏଇ ଚିନ୍ତା ଲାଗୁଛୁ। ଆଉ ପବନ ତ ଆରମ୍ଭ ହେଇଗଲାଣି ଖଣ୍ଡେ ଖଣ୍ଡେ। ତେଣୁ ତରେ ମରେ ହେଉଛୁ। ଶହ ଶହ ଏକର ଜମି ସବୁ ପାଚିକି ପଡ଼ିଛି, ସିଏ ସବୁ କଟା ହେଇପାରୁନି। ଆମର 10-15 ଗୁଣ୍ଠ ପଡ଼ିଛି, ହଳା ବାନ୍ଧ ଚାଲିଛି, ଆଉ ଏମିତି ସବୁ ଖବର ଚାଲିଛି। ଆଉ ବର୍ଷା ହେଲେ ତ କ୍ଷତି କ୍ଷୟ ହେଇଯିବ, ବହୁତ ହଇରାଣ ହେଇଯିବ ଚଷା। ଆଉ
ବର୍ଷା ତ ହେଲେ ପ୍ରଥମତଃ ଗଜା ହେବ, ଦ୍ୱିତୀୟତଃ ଯେତିକି ଆଣୁଛୁ ତାକୁ ଗଦା ଦେଇକି ପାଲ ପାଲ ପକେଇକି ରଖୁଛୁ। ଆଉ ତାପରେ ଯାହା ଅଛି କାଟିବାକୁ ବିଲ 1.5 ଏକର ଭଳିଆ ରହିଛି କାଟିବା ପାଇଁ। ଆଉ ସେ ବର୍ଷା ହେଲେ ଗଜା ହେଇଯିବ। ଆଉ
ବର୍ଷା ଯୋଗୁରୁ ତ ତରତର ହେଇକିରି ବୋହିବାକୁ ପଡ଼ୁଛି। ଆଉ ବର୍ଷା ସବୁ କାଳ ନଷ୍ଟ କରୁଛି, ଆମେ କ'ଣ କରିବୁ ଏଇ ବର୍ଷା ଯୋଗୁରୁ? କହୁନ୍ ତ ବର୍ଷା ବୋଲି ଆମେ ତ କ'ଣ କହିପାରିବୁ? ଆମ ହାତରେ କ'ଣ ବର୍ଷା ଅଛି? ଟିଭି, ରେଡ଼ିଓ, ନ୍ୟୁଜ୍ କରୁଛି ବର୍ଷା ବୋଲି, ଆମେ ସେଇଥିରେ ବର୍ଷା କରିବୁ ଚାଲୁଛୁ, ଗାଡ଼ି ମଟର ଯେଉଁଥି ପାଇଁ ବୋହୁଛୁ, ଆଉ କ'ଣ।